Back to my channel School ଶିକ୍ଷା। ଦେଖନ୍ତୁ, Employment Provident Fund Organisation India ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଯେଉଁ ଆମର ପୂର୍ବତନ ପୁରୁଣା ଲୋକମାନେ, ଯେଉଁମାନେ ଆମର ଯେଉଁ ବାପା ଜେଜେବାପା ଯେଉଁମାନେ ବି ଆମର ଇଏ ପାଉଥିଲେ, କ'ଣ ପିଲେ ନା ପେନ୍ସନ୍ ପାଉଥିଲେ, ସେମାନଙ୍କର ପେନ୍ସନ୍ ଦରମାରୁ 5000ରୁ 6000 ପର୍ଯ୍ୟନ୍ତ ହ୍ରାସ କରାଯିବ। ଦେଖନ୍ତୁ, ଆର୍ଟିକେଲ ଆମର ଓଡ଼ିଶା ସମ୍ବାଦ ତରଫରୁ ବି ଆର୍ଟିକେଲ ଗୋଟେ ଆସିଛି। ତାହେଲେ ଚାଲନ୍ତୁ, ସେଇଟା ଆମେ ଡିସ୍କସନ୍ କରିଦେବା। ଦେଖନ୍ତୁ, ମୋଟା ଅଙ୍କର ପେନ୍ସନ୍ ମାମଲାର ସମୀକ୍ଷା କରିବ EPFO, ନୂଆଦିଲ୍ଲୀ। ଆସନ୍ତୁ, ଏ ଆର୍ଟିକେଲଟା ଆମେ ସମ୍ପୂର୍ଣ୍ଣ ରୂପେ ପଢ଼ିଦେବା। ଅଧିକ ପେନ୍ସନ୍ ପାଇବା ଲାଗି ଆଇନରେ ଦିଆଯାଇଥିବା ସୁବିଧାକୁ ବ୍ୟବହାର ନକରି ଯେଉଁ ସଦସ୍ୟମାନେ ମୋଟା ଅଙ୍କର ପେନ୍ସନ୍ ପାଉଛନ୍ତି, ସେଭଳି ମାମଲାଗୁଡ଼ିକର ସମୀକ୍ଷା କରିବାକୁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ EPFO ନିଷ୍ପତ୍ତି ନେଇଛି। 2014 ସେପ୍ଟେମ୍ବର 1 ପୂର୍ବରୁ ଅବସର ନେଉଥିବା ଯେଉଁ କର୍ମଚାରୀମାନେ ଅଧିକ ପେନ୍ସନ୍ ପାଉଛନ୍ତି, ସେମାନଙ୍କ ପେନ୍ସନର ସମୀକ୍ଷା କରାଯିବ। କେବଳ ମାମଲାର ସମୀକ୍ଷା କରାଯିବ ନାହିଁ, ଯେଉଁ କ୍ଷେତ୍ରରେ ସଦସ୍ୟ ଅଧିକ ପେନ୍ସନ୍ ନେଉଛନ୍ତି ବୋଲି ପ୍ରମାଣିତ ହେବ, ତାଙ୍କଠାରୁ ଅଧିକ ଅଧିକ ଦିଆଯାଇଥିବା ପେନ୍ସନ୍ ରାଶିକୁ ଫେରସ୍ତ ଆଣିବା ଲାଗି ମଧ୍ୟ ଉଦ୍ୟମ କରାଯିବ। ଏ ସଂକ୍ରାନ୍ତରେ ଚଳିତ ମାସ 25ରେ EPFO ଏକ ସର୍କୁଲାର ଜାରି କରିଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ଅଧିକ ପେନ୍ସନ୍ ପାଇବା ଲାଗି କୌଣସି ବିକଳ୍ପକୁ ଚୟନ ନକରି ଯେଉଁମାନେ ମୋଟା ଅଙ୍କର ପେନ୍ସନ୍ ନେଉଛନ୍ତି, ସେମାନଙ୍କୁ ଧାର୍ଯ୍ୟ ସୀମାଠାରୁ ଦିଆଯାଉଥିବା ଅଧିକ ପେନ୍ସନ୍ ରାଶିକୁ ବନ୍ଦ କରାଯିବ। ଜାନୁଆରୀ ମାସଠାରୁ ଯେଉଁ ସେମାନଙ୍କୁ ଆଉ ଅଧିକ ପେନ୍ସନ୍ ଦିଆଯିବନି। ଏଭଳି ମାମଲାର ପେନ୍ସନ୍ ରାଶିକୁ ତୁରନ୍ତ 5000 ଟଙ୍କାରୁ 6000 ଟଙ୍କା ସ୍ତରକୁ ହ୍ରାସ କରାଯିବ। ତେବେ କୌଣସି ପେନ୍ସନ୍ ଭୋଗୀଙ୍କୁ ପେନ୍ସନ୍କୁ ହ୍ରାସ କରିବା ପୂର୍ବରୁ ସେମାନଙ୍କୁ ପ୍ରଥମେ ଏ ବିଷୟରେ ଅବଗତ କରାଯିବ। ନିଜ ମାମଲାକୁ ଉପସ୍ଥାପନ କରିବା ଲାଗି ସେମାନଙ୍କୁ ସୁଯୋଗ ଦିଆଯିବ। କେବଳ 2014 ସେପ୍ଟେମ୍ବର ପୂର୍ବରୁ ଅବସର ନେଉଥିବା ପେନ୍ସନଭୋଗୀଙ୍କ ପେନ୍ସନର ସମୀକ୍ଷା କରାଯିବ। ହେଲା, କେବଳ 2014 ସେପ୍ଟେମ୍ବର ପୂର୍ବରୁ ଯେଉଁମାନେ ଅବସର ନେଇଛନ୍ତି, ସେମାନଙ୍କର ପେନ୍ସନର ହିଁ ସମୀକ୍ଷା କରାଯିବ। ପେନ୍ସନ୍ ମାମଲାର ସମୀକ୍ଷା କରିବା ଲାଗି ସୁପ୍ରିମକୋର୍ଟ 2022 ଏପ୍ରିଲ 11 ତାରିଖରେ ଦେଇଥିବା ରାୟକୁ ବ୍ୟବହାର କରୁଛି। ଏଭଳିକି ଯେଉଁମାନେ କୋର୍ଟରେ ଲଢ଼େଇ କରି ଅଧିକ ପେନ୍ସନ୍ ନେଉଛନ୍ତି, ସେଭଳି ମାମଲାରେ କୋର୍ଟ ଦେଇଥିବା ରାୟକୁ ଆଣି ସୁପ୍ରିମକୋର୍ଟଙ୍କ ରାୟ ସହ ତୁଳନା କରାଯିବ। ଏଭଳି ମାମଲାକୁ ଅତି ଯତ୍ନର ସହ ଚିହ୍ନଟ କରାଯିବ। ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ 2014 ସେପ୍ଟେମ୍ବର ପରେ EPFର ସଦସ୍ୟ ହେଇଥିବା ଲୋକମାନେ ଅଧିକ ପେନ୍ସନ୍ ପାଇଁ ଆବେଦନ କରିବା ନିମନ୍ତେ ଗାଇଡ଼ଲାଇନକୁ ଅପେକ୍ଷା କରିଛନ୍ତି। 2023 ମାର୍ଚ୍ଚ 3ରେ ସମୟ ସୀମା ଶେଷ ହେବାକୁ ଯାଉଥିବା ବେଳେ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଗାଇଡ଼ଲାଇନ୍ ଜାରି କରାଯାଉ ନାହିଁ। ହେଲା ତ, ଏଭଳି ଭିଡ଼ିଓ ଦେଖିବା ପାଇଁ, ଅପଡ଼େଟ୍ ଖବର ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବଟନ୍ଟିଏ ଟଚ୍ କରିଦେବେ। ତାହେଲେ ମୁଁ ରହୁଛି, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।